Good morning class. ଆଜି 4 ଡିର ଲାଷ୍ଟ ନମ୍ବର ରହିଛି 7 ନମ୍ବର କରିନେବା। ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି ସମାଧାନ କର। 1 ନମ୍ବର ରହିଛି x square minus 2x minus 195। ତ ଏଠି ଯେଉଁ 195 ରହିଛି, ମାଇନସ୍ 195, ଏହାର ପାଖାପାଖି କେଉଁ ବର୍ଗ ସଂଖ୍ୟା ଅଛି, ମାନେ ପୂର୍ଣ୍ଣବର୍ଗ? 196। ଏହାର ବର୍ଗମୂଳ 14। ତ ମାଇନସ୍ 195 ଆଉ ମାଇନସ୍ 196 ମଧ୍ୟରେ ଅନ୍ତର କେତେ କେତେ ଆସିବ? ତାହା ମାଇନସ୍ 196 ଲେଖା ହେବ। କେତେ ଆସୁଛି ଅନ୍ତର ନା ମାଇନସ୍ 1। ତ ଏଠି ଆମକୁ ଯେଉଁ ପ୍ରଶ୍ନ ରହିଛି, ସେଥିରେ ଆମକୁ -1 +1 ଏଡ଼୍ କରିବାକୁ ପଡ଼ିବ। ତ କାହିଁକି? କାରଣ ଏହା ବିନା ତ ଆଗକୁ ସମାଧାନ ହେବ ନାହିଁ। ତ ଖାଲି -1 ସମାଧାନ କଲେ ହେବନି। ଯଦି -1 ଖାଲି ଆଡ଼୍ କରିଦେବା, ତ ପ୍ରଶ୍ନରେ ଆମେ ଏକ୍ସଟ୍ରା ତ କିଛି ଆଡ଼୍ କରିବା ନାହିଁ। ତ -1 +1 କଲେ ଏହା କ'ଣ ଜିରୋ ଭ୍ୟାଲ୍ୟୁ ସହିତ ସମାନ। ତେଣୁ -1 +1 ଆମେ ଏପରି ଏଡ଼୍ କରିପାରିବା, ମାନେ ମାଇନସ୍ ଏ ପ୍ଲସ୍ ଏ ଏପରି ସମାଧାନ କରିପାରିବା। କେତେ ଆସୁଛି ନା x square minus 2x plus 1 ଏବଂ ରହିଲା ମାଇନସ୍ 195 ମାଇନସ୍ 1। ତ ଏଠି ଯେଉଁ x square minus 2x plus 1 ରହିଲା, ଏହା କାହାର ସୂତ୍ର? ଏଠି a square minus 2ab plus b square ଅନୁଯାୟୀ ପଡ଼ିଲା। ତ ମାଇନସ୍ 195ରେ ମାଇନସ୍ 1 କଲେ ମାଇନସ୍ 196 ଆସିଲା। ତ ଦେଖ, ଏଠି ଲେଖାଯାଇଛି ନା a square minus 2ab plus b square କାହାର ସୂତ୍ର? ବାମପଟେ ଯେଉଁ ରହିଛି ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତ ଆମର ଏଠି ଏ ଅଛି ଏକ୍ସ, ବି ଅଛି 1। ସେ ଅନୁଯାୟୀ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଯଦି ଆମେ ଲେଖିବା, କେତେ ହେବ ନା ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର ମାଇନସ୍ 14ର ହୋଲ୍ ସ୍କୋୟାର। କେତେ ଆସୁଛି? A square minus b square. ଏତେ ଗୁଡ଼ା ନମ୍ବର ଆମେ ପୂର୍ବରୁ କରି କରି ଆସିଲେ। ତ କିପରି ଲେଖାଯାଏ ନା ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ସେପରି ଲେଖିଲେ ଏଠି କେତେ ହେଉଛି ନା ଏକ୍ସ ମାଇନସ୍ 1 ପ୍ଲସ୍ 14 ଗୁଣନ ଏକ୍ସ ମାଇନସ୍ 1 ମାଇନସ୍ 14। ଏଠି ଯେଉଁ ସଂଖ୍ୟା ମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ତ ସରଳ କରିହେବ। 14ରୁ 1 ଗଲେ 13, ମାଇନସ୍ 14 ମାଇନସ୍ 1 15, ମାଇନସ୍ 15। ତ ଫାଇନାଲ୍ ଆନ୍ସର୍ ଆସୁଛି ଏକ୍ସ ପ୍ଲସ୍ 13 ଗୁଣନ ଏକ୍ସ ମାଇନସ୍ 15। ନେକ୍ସଟ ରହିଛି x square plus 4x minus 357। 357 ପାଖାପାଖି କେଉଁ ପୂର୍ଣ୍ଣବର୍ଗ ଅଛି ନା 361। ଏହାର ବର୍ଗମୂଳ କେତେ? 19, 17 ନା 19 ହେବ। ତ 361 ଆଉ 357 ମଝିରେ ଅନ୍ତର କେତେ ରହିଛି? ମାଇନସ୍ 4। ତ ଏଠି ଆମେ ମାଇନସ୍ 4 ପ୍ଲସ୍ 4 ଆଡ଼୍ କରିପାରିବା। ପୂର୍ବ ନମ୍ବର ଯେପରି -1 +1 ଏଡ଼୍ କରିଥିଲେ, ଏଠି ମଧ୍ୟ ସେପରି -4 +4 ଏଡ଼୍ କରିବା। ଲେଖିବା x square plus 4x minus 357 minus 4 plus 4। କେତେ ହେଉଛି ଦେଖ, ଏଠି x square plus 4x plus 4 କରିଦେଲେ ଏହା ଗୋଟେ ସୂତ୍ର ହେଇଯିବ a square plus 2ab plus b square। ଏବଂ ମାଇନସ୍ 4 ତ ମାଇନସ୍ 357କୁ ଦରକାର, ତ ତାହାକୁ ତାହା ପାଖରେ ରଖିବା। ତ ଏଠି ଗୋଟେ ସୂତ୍ର ହେଇଯାଉଛି ନା ଆମର, କୁଆଡ଼େ ଗଲା? ହଁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଇଯାଉଛି। ଯଦି ପ୍ଲସ୍ 4କୁ ବାମ ପଟେ 4x ପାଖକୁ ଆଣିଲେ, ତ ଏହା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, ମାନେ a square plus 2ab plus b square ଅନୁଯାୟୀ ସଜେଇ ରହିଯାଉଛି। ତେଣୁ ଏହାକୁ ଲେଫ୍ଟ ସାଇଡ଼୍ ଅଣାଗଲା। ତ କେତେ ହେଉଛି? ଏକ୍ସ ସ୍କୋୟାର ପ୍ଲସ୍ 2 ଗୁଣନ ଏକ୍ସ ଗୁଣନ 2 ପ୍ଲସ୍ 2ର ହୋଲ୍ ସ୍କୋୟାର ମାଇନସ୍ 357 ମାଇନସ୍ 4 କେତେ ହେଉଛି ନା ମାଇନସ୍ 361। ତ ଏହାର ସୂତ୍ର ପକାଇ ନେବା। ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ମାଇନସ୍ 361ର ବର୍ଗ ପୂର୍ବେ କୁହାଯାଇଥିଲା 79, 19 ହେବ, 19 ଲେଖିବ। ତ ଏଠି a square minus b square ପଡ଼ିଲେ କେତେ ହେଉଛି ନା ଏକ୍ସ ପ୍ଲସ୍ 2 ପ୍ଲସ୍ 19 ଗୁଣନ ଏକ୍ସ ପ୍ଲସ୍ 2 ମାଇନସ୍ 19। କେତେ ଆସୁଛି ଲେଖିବା। ଏକ୍ସ ପ୍ଲସ୍ 19 ମିଶ୍ରଣ 2 ହେବ 21। ଯେଉଁ ପୂର୍ବେ 17 ବୋଲି ଲେଖିଥିଲେ, ତାହାକୁ 19 ଲେଖିନେବା। 19 ଏକ୍ସ ପ୍ଲସ୍ 21 ଗୁଣନ ଏକ୍ସ ମାଇନସ୍ 19ରୁ 2 ଗଲେ ମାଇନସ୍ 17। ନେକ୍ସଟ ନମ୍ବର କରିବା ସେପରି ରହିଛି x square plus 6x minus 112। କେତେ ଆସୁଛି ନା 112 ପାଖାପାଖି କେଉଁ ପୂର୍ଣ୍ଣବର୍ଗ ରହିଛି ନା 121। 121 112 ମଧ୍ୟରେ ଅନ୍ତର କେତେ?
ଆସୁଛି -9। ତ 121ର ବର୍ଗମୂଳ କେତେ? 11। ତ ଏଠି ଦେଖ, ପ୍ଲସ୍ 9 ମାଇନସ୍ 9 ଏଡ଼୍ କରାହେବ। ଲେଖିବା x square plus 16 6x minus 112 minus 9 plus 9। ତ ପ୍ଲସ୍ 9 ଆମକୁ ଏଠି ଦରକାର, ଯାହାଦ୍ୱାରା a square plus 2ab plus b square ସୂତ୍ରଟି ଆମେ ନିର୍ଣ୍ଣୟ କରିପାରିବା। 112କୁ ମାଇନସ୍ 9 ଦରକାର, ତ ଲେଖିବା ସେମିତି। କେତେ ହେଉଛି ଏଠି ସୂତ୍ରଟି ନା a square plus 2ab plus b square। X square plus 2 ଗୁଣନ ଏକ୍ସ ଗୁଣନ 3 ପ୍ଲସ୍ 3ର ହୋଲ୍ ସ୍କୋୟାର ମାଇନସ୍ 112ରୁ 9 ଗଲେ ଆସୁଛି ମାଇନସ୍ 121। ଏହା କାହାର ସୂତ୍ର ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର ମାଇନସ୍ 121ର ବର୍ଗମୂଳ କେତେ? 11 ସ୍କୋୟାର। ତ ଏଇ ଦୁଇଟି ହେଲା ନା a square minus b square ବୋଲି। ତ ଲେଖିବା a plus b a minus b, x plus 3 plus 11 ଗୁଣନ ଏକ୍ସ ପ୍ଲସ୍ 3 ମାଇନସ୍ 11 କେତେ ଆସୁଛି? ଏକ୍ସ ପ୍ଲସ୍ 14 ଗୁଣନ ଏକ୍ସ ମାଇନସ୍ 8 ଲେଖିବ, ହେଲା। ନେକ୍ସଟ ରହିଛି x square plus 2x minus 899। 899 ପାଖାପାଖି ପୂର୍ଣ୍ଣ ବର୍ଗ କିଏ? 900। ତ ଅନ୍ତର କେତେ? -1। ତ -1 ପ୍ଲସ୍ 1 ନିଶ୍ଚୟ ଏଠି ଲେଖା ହେବ। ଲେଖିବା x square plus 2x minus 899 minus 1 plus 1। ତ ଏଠି ପ୍ଲସ୍ 1ଟି ତ ଆମକୁ ଲେଫ୍ଟ ସାଇଡ଼୍ ଦରକାର, ମାଇନସ୍ 1ଟି ମାଇନସ୍ 899କୁ ଦରକାର। ତ ସେପରି ସଜେଇ ଲେଖିଲେ ଆସୁଛି x square plus 2x plus 1 minus 899 minus 1। ତ ଲେଖିବା ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ଏହା ହେବ, ଏକ୍ସ ପ୍ଲସ୍ 1ର whole square minus 900 equal to x plus 1 whole square minus 30 ର whole square, a square minus b square ହେଲା। ଏବେ a plus b minus b ଅନୁଯାୟୀ ଲେଖିବା। କେତେ ଆସୁଛି ନା x plus 1 plus 30 ଗୁଣ x plus 1 minus 30 equal to x plus 31 ଗୁଣନ x minus 29। Next ଅଛି x square minus 4x minus 121। Minus 121ର ବର୍ଗ ମାନେ ତା ପାଖାପାଖି ପୂର୍ଣ୍ଣ ବର୍ଗ କିଏ ଅଛି? ମାଇନସ୍ 650। ଏହା ମଧ୍ୟରେ ଅନ୍ତର କେତେ? ମାଇନସ୍ 4। 650ର ବର୍ଗମୂଳ ଆସୁଛି 25। ଲେଖିବା ଏଠି x square minus 4x minus 621 minus 4 plus 4। X square minus 4x plus 4 minus 625, x minus 2ର whole square ହେବ ଏଠି ମାଇନସ୍ 625 ବର୍ଗମୂଳ କାଢ଼ିଥିଲେ ଆମେ, 25 ବର୍ଗ କେତେ ଆସୁଛି? A plus b a minus b ଲେଖିବା, x minus 2 plus 25 ଗୁଣ x minus 2 minus 25 equal ଆସୁଛି x plus 23 ଗୁଣ x minus 27। Next ରହିଛି ଏକ୍ସ ସ୍କୋୟାର 10 ଏକ୍ସ ମାଇନସ୍ 171। 171 ପାଖାପାଖି କ'ଣ ରହିଛି ବର୍ଗ କୁହ? ପୂର୍ଣ୍ଣ ବର୍ଗ ହେବ 196। ତ ଏଇ ଦୁଇଟି ମଧ୍ୟରେ ଅନ୍ତର କେତେ? 25। 196 ବର୍ଗମୂଳ 14। ଲେଖିବା ଏକ୍ସ ସ୍କୋୟାର ମାଇନସ୍ 10 ଏକ୍ସ ମାଇନସ୍ 171 ମାଇନସ୍ 25 ପ୍ଲସ୍ 25। ତ ପ୍ଲସ୍ 25କୁ ବାମ ପଟେ ଆଣି ନେବା 10 ଏକ୍ସ ପାଖକୁ। ତ ମାଇନସ୍ 171 ମାଇନସ୍ 25 ହେଉଛି ମାଇନସ୍ 196। ଏକ୍ସ ମାଇନସ୍ 5ର ହୋଲ୍ ସ୍କୋୟାର ମାଇନସ୍ 14ର ହୋଲ୍ ସ୍କୋୟାର। ତ ଏହା ଏଠି ଲେଖାଯାଇଛି a square minus b square ବୋଲି। ତ ଏବେ ଲେଖିବା ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି କେତେ ହେଉଛି? X minus 5 minus plus 14 ଗୁଣନ x minus 5 minus 14।
କେତେ ହେଉଛି? ଏକ୍ସ ପ୍ଲସ୍ 9 ଗୁଣନ ଏକ୍ସ ମାଇନସ୍ 19। 7 ନମ୍ବର ଅଛି x square minus 6 x minus 891। ତ ମାଇନସ୍ 891 ପାଖରେ କିଏ ରହିଛି ପୂର୍ଣ୍ଣବର୍ଗ? ମାଇନସ୍ 900, ମାନେ ପ୍ଲସ୍ 900। ତ କେତେ ଆସିବ ଅନ୍ତର? 9। ଲେଖିନେବା x square minus 6 x minus 891 minus 9 plus 9। Plus 9କୁ ପାଖକୁ ଆଣିନେବା 6 ଏକ୍ସ ପାଖକୁ। କେତେ ହେଉଛି ଲେଖିଲେ x square minus 6 x plus 9 minus 900। ଏହା କାହାର ସୂତ୍ର? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଲେଖିବା। ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର ମାଇନସ୍ 30ର ହୋଲ୍ ସ୍କୋୟାର। ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ଅନୁଯାୟୀ ହେବ। ଏକ୍ସ ମାଇନସ୍ 3 ପ୍ଲସ୍ ଏକ୍ସ ମାଇନସ୍ 3 ପ୍ଲସ୍ 30 ଗୁଣନ ଏକ୍ସ ମାଇନସ୍ 3 ମାଇନସ୍ 30। କେତେ ହେଉଛି? ଏକ୍ସ ପ୍ଲସ୍ 27 ଗୁଣନ ଏକ୍ସ ମାଇନସ୍ 33। ଲାଷ୍ଟ ନମ୍ବର ରହିଛି କ'ଣ ନେବା? X square plus 4 x minus 192। 192ର ପାଖାପାଖି ବର୍ଗ ହେଉଛି 196। ଅନ୍ତର କେତେ? 4। ପ୍ଲସ୍ 4 ମାଇନସ୍ 4 ଲେଖା ହେବ। X square plus 4 x minus 192 minus 4 plus 4 ଲେଖିବା। X square plus 4 x plus 4 minus 196। କାହାର ସୂତ୍ର ହେଉଛି ଏଇଟା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ମାଇନସ୍ 14ର ହୋଲ୍ ସ୍କୋୟାର ଡାଇରେକ୍ଟ ଲେଖିଦେବା। ଇକ୍ୱାଲ୍ ଟୁ କେତେ ହେଉଛି? ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି, ଏକ୍ସ ପ୍ଲସ୍ 2 ପ୍ଲସ୍ 14 ଗୁଣନ ଏକ୍ସ ପ୍ଲସ୍ 2 ମାଇନସ୍ 14। କେତେ ହେଉଛି? 14 2 ମିଶିଲେ 16, 14ରୁ 2 ଗଲେ ମାଇନସ୍ 14ରୁ 2 ଗଲେ ମାଇନସ୍ 12। ତ ହେବ ଏକ୍ସ ପ୍ଲସ୍ 16 ଗୁଣନ ଏକ୍ସ ମାଇନସ୍ 12। ନେକ୍ସଟ କ୍ଲାସ୍ଟା ଆମେ 5ରେ ଷ୍ଟାର୍ଟ କରିବା।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।